ପ୍ରମେୟ ନ୍ୟୁଜ୍ 7 ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ରିଟେଲ୍ ଆଇକନ୍ ଆୱାର୍ଡ-2023। ଦୀର୍ଘ ବର୍ଷ ଧରି ଗ୍ରାହକଙ୍କୁ ସେବା ଯୋଗାଇ ଆସୁଥିବା 26 ଜଣ ଖୁଚୁରା ବ୍ୟବସାୟୀଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଖାଉଟିଙ୍କ ଚାହିଦାକୁ ପୂରଣ କରୁଥିବା ରିଟେଲ୍ ବିଜନେସ୍କୁ ଆଉ ଟିକେ ଅଧିକ ଉତ୍ସାହିତ ପ୍ରୋତ୍ସାହିତ କରିବାକୁ ସୋମା ରିଏଲ୍ ମିଡିଆ ପକ୍ଷରୁ ପ୍ରଥମ ଥର ଏଭଳି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଖାଉଟିଙ୍କ ଚାହିଦା ପୂରଣରେ ରିଟେଲ୍ ବିଜନେସ୍ ବା ଖୁଚୁରା ବ୍ୟବସାୟଗୁଡ଼ିକ ପିଢ଼ି ପରେ ପିଢ଼ି ଉଲ୍ଲେଖନୀୟ ଯୋଗଦାନ ଦେଉଛନ୍ତି। କେବଳ ନିଯୁକ୍ତି ନୁହେଁ, ଅର୍ଥନୀତିରେ ମଧ୍ୟ ଏହା ଏକ ମଜବୁତ ସ୍ତମ୍ଭ। ବର୍ତ୍ତମାନର ଟେକ୍ନୋଲୋଜି ଯୁଗରେ ଗ୍ରାହକଙ୍କ ଭଲ ପାଇବା ଓ ବିଶ୍ୱାସ ଜିତି ସେମାନଙ୍କ ଯାତ୍ରା ଜାରି ରଖିଛନ୍ତି। ଏଭଳି କିଛି ରିଟେଲ୍ ବ୍ୟବସାୟୀଙ୍କୁ ସମ୍ମାନିତ କରିବାକୁ ଓଡ଼ିଶାରେ ପ୍ରଥମ ଥର ପାଇଁ ପ୍ରମେୟ ଓ ନ୍ୟୁଜ୍ 7 ପକ୍ଷରୁ ଆୟୋଜିତ ହୋଇଥିଲା ରିଟେଲ୍ ଆଇକନ୍ ଆୱାର୍ଡ। ଦୀର୍ଘ ବର୍ଷ ଧରି ଗ୍ରାହକଙ୍କୁ ସେବା ଯୋଗାଇ ଆସୁଥିବା 26 ଜଣ ଖୁଚୁରା ବ୍ୟବସାୟୀଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ସୁମା ରିଏଲ୍ ମିଡିଆର ନିର୍ଦ୍ଦେଶିକା ଶାଶ୍ୱତୀ ଦାସ ଏହି ରିଟେଲ୍ ଆଇକନ୍ମାନଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି।
ସେ ମହିଳା ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ଉଦ୍ୟୋଗୀ ହୁଅନ୍ତୁ, ଆଜି ସେଇ ପରିପ୍ରେକ୍ଷୀରେ ଆଜି ଆମେ ରିଟେଲ୍ ଆଇକନ୍ ଆୱାର୍ଡ଼ କରିଛୁ। ଆଉ ବହୁତ ଖୁସି ଲାଗିଲା। ମାନେ ବହୁତ ବର୍ଷ ଧରି ଯେଉଁମାନେ ସବୁ ରିଟେଲ୍ ବ୍ୟବସାୟରେ ଅଛନ୍ତି, ଆମେ ସେମାନଙ୍କୁ ଫେଲିସିଟେଟ୍ କଲୁ, ଭଲ ଲାଗିଲା।
ଏଭଳି ଆୱାର୍ଡ ରିଟେଲ୍ ବ୍ୟବସାୟୀଙ୍କ ମନୋବଳ ବଢ଼ାଇବାରେ ସହାୟକ ହେବ ବୋଲି କହିଛନ୍ତି ବ୍ୟବସାୟୀ।
ଏ ତ ଡେଫିନେଟଲି ଗୋଟେ ଏକ୍ସଟ୍ରାଅର୍ଡ଼ିନାରୀ ଏକ୍ସପିରିଏନ୍ସ ଆମମାନଙ୍କର। ଆଜି ପର୍ଯ୍ୟନ୍ତ ଆମମାନେ ସେବା କାମରେ ରହିଛୁ, କିନ୍ତୁ ରେକଗ୍ନେସନ୍ ତ କେବଳ ଏଇ ପ୍ରମେୟ ଆଉ ନ୍ୟୁଜ୍ 7 ମାଧ୍ୟମରୁ ଆମେ ପାଇଲୁ। ସେଥିପାଇଁ ଆମେ ସମସ୍ତ ଷ୍ଟାଫ୍, ଅର୍ଗାନାଇଜର୍ସ ସମସ୍ତଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଇଟ୍ should continue, ଆମମାନଙ୍କର ଏଫର୍ଟସଟା ଲୋକଙ୍କ ପାଖରେ ପହଞ୍ଚୁ।
I really feel honored and privileged to have been selected as one of the awardees for this prestigious award, Retail Icon Award, given by News 7 and Prameya, one of the leading dailies in Orissa. It is a great idea and I really feel very happy and honored.
ଯେଉଁ ଜେନେରେସନରୁ ମାନେ ଆମଠୁ ଆସିଛନ୍ତି, they are still coming. The grandchildren, ତାଙ୍କ parents, mean everybody is still coming. So we are very honored that at least ସେମାନେ ଆମକୁ ସପୋର୍ଟ କରିଛନ୍ତି। ଇଭେନ୍ ଅନଲାଇନ୍ ହେଇକି, ମଲ୍ସ ହେଇକି, ସେ ଏପର୍ଯ୍ୟନ୍ତ ମାନେ ଆମକୁ ସପୋର୍ଟ କରିଛନ୍ତି।
ପ୍ରଥମେ ସର୍ବପ୍ରଥମେ ଧନ୍ୟବାଦ ଦେବି ପ୍ରମେୟ ଆଉ ନ୍ୟୁଜ୍ 7ର ଏଣ୍ଟାୟାର ଟିମ୍ କି। ତ ଏଇଟା ଗୋଟେ ନୂଆ ଟାଇପ୍ର ଇନିସିଏଟିଭ୍, ଯେଉଁମାନେ କି ହେଉଛନ୍ତି ସିଟିର ଓଲ୍ଡେଷ୍ଟ ରିଟେଲର ଅଛନ୍ତି ଆଣ୍ଡ ସମସ୍ତଙ୍କୁ ଛୋଟଠୁ ନେଇକି ବଡ଼ଠୁ ସମସ୍ତଙ୍କୁ ରେକଗ୍ନାଇଜ୍ କରି ତାଙ୍କୁ ଗୋଟେ ପ୍ଲାଟଫର୍ମକୁ ଡାକି ଆଣ୍ଡ ତାଙ୍କୁ ହେଉଛି ସମ୍ମାନିତ କରି ଏଇଟା ବହୁତ ବଡ଼ ପ୍ରୟାସ ଗୋଟେ।
ମୁଖ୍ୟ ଅତିଥି ଭାବେ ପୋଲିସ କମିଶନର ସୌମେନ୍ଦ୍ର କୁମାର ପ୍ରିୟଦର୍ଶୀ, ମୁଖ୍ୟ ବକ୍ତା ଭାବେ ମନୁ ସେଠ ରିଟେଲ୍ ମାର୍କେଟର ଭବିଷ୍ୟତ ଉପରେ ଆଲୋଚନା କରିବା ସହ ଇ କମର୍ସ ଓ ଡିଜିଟାଲ ଯୁଗରେ କିପରି ସମୟ ସହିତ ତାଳ ଦେଇ ଚାଲିବାକୁ ହେବ କହିଥିଲେ। ପ୍ରମେୟ ନ୍ୟୁଜ୍ 7ର group editor Gopalkrishna Mohapatra, CEO Sunil Das, news 7ର working editor Debanarayan Sethi ଏବଂ ପ୍ରମେୟ ନ୍ୟୁଜ୍ 7ର group director sales and marketing Himanshu Hota ଯୋଗଦେଇ ସମସ୍ତ ଉଦ୍ୟୋଗୀ ତଥା ବ୍ୟବସାୟୀଙ୍କୁ ଖୁବ୍ ପ୍ରଶଂସା କରିବା ସହିତ ଧନ୍ୟବାଦ ଦେଇଥିଲେ।
ଏଇ ଯେଉଁ ଆୱାର୍ଡ଼, ଏଇଟା ଗୋଟେ ଆନୁଆଲ୍ ଆୱାର୍ଡ଼ ହେଇ ଆଜି ପ୍ରତିଷ୍ଠିତ ହେଲା ଆଉ ଆଗାମୀ ଦିନରେ ବି ଏଇଟା ଦିଆଯିବ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ରିଟେଲ୍ ବିଜନେସ୍ର ଆଜି ବି ଯେଉଁ ଗୁରୁତ୍ୱ ଅଛି, ତାକୁ କେମିତି ଉପଲବ୍ଧ କରାଯାଇପାରିବ ଆଉ ଉପଲବ୍ଧି କରାଯାଇପାରିବ ରିଟେଲରଙ୍କ ଦ୍ୱାରା। ତେଣୁ ଗୋଟେ ବହୁତ ଭଲ ମେସେଜ ଯାଇଛି।
चेंजिंग टाइम्स में, जहाँ पे दुनिया बहुत तेज़ भाग रही है, एक डिजिटल टाइम का एरा आ रहा है, तो I am sure सारे रिटेलर्स बहुत मार्केट से जुड़े हुए हैं, ग्राउंड और धरातल पे बिल्कुल मजबूत हैं और वो धीरे धीरे उन टेक्नोलॉजीज़ को यूज़ करेंगे, उनको अडॉप्ट करेंगे, सिस्टम को अपने सिस्टम में लाएंगे, जिससे कि अपने वो रिटेल के बिजनेस को और इवॉल्व कर सकें।
ଯେତିକି ସଫଳତା ଆମେ ପାଇଛୁ, ତା ପଛରେ ଗୋଟେ ମାତ୍ର କାରଣ ହେଉଛି ଆମର ସତ୍ୟନିଷ୍ଠତା, ଆମର ନିର୍ଭୀକତା। ଆମ ପ୍ରତି ପାଠକ, ଦର୍ଶକ ଏବଂ ଆପଣମାନେ ପହଞ୍ଚି ପାରେ ନାହିଁ, ତାକୁ ସାମ୍ନାକୁ ଆଣିବାର ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ପ୍ରଚେଷ୍ଟା ନ୍ୟୁଜ୍ 7କୁ ସବୁଥିରୁ ଆଗରେ ରଖିଛି।
50 ବର୍ଷରୁ ଉର୍ଦ୍ଧ୍ୱ ରିଟେଲ କ୍ଷେତ୍ରରେ ତାଙ୍କର ପ୍ରତିଷ୍ଠିତ କରିପାରିଛନ୍ତି ଏବଂ ଅନ୍ୟମାନଙ୍କୁ ପ୍ରେରଣା ଦେଇଛନ୍ତି ଏବଂ ସମାଜର ଏକ କଣ୍ଟ୍ରିବ୍ୟୁସନ୍ ଦେଇଛନ୍ତି, ସେମାନଙ୍କୁ ଆଜି ଆମେ ଏଠି ଡାକି ଫେଲିସିଟେଟ୍ କରାଇଥିଲୁ। ତେଣୁ ଆଗାମୀ ଦିନରେ ଆମର ଏହି କାର୍ଯ୍ୟକ୍ରମ ଜାରି ରହିବ।
ଡେମୋକ୍ରାଟାଇଜେସନ୍ ଅଫ୍ ରିଟେଲିଂ, ତାର ଅର୍ଥ ଏଠି ମଲ୍ଟିପଲ୍ ରିଟେଲର୍ସ ରହିବା ଦରକାର। ମୋର ଡୋର୍ ଷ୍ଟେପ୍ ସପ୍ ବି ରହିବା ଦରକାର, ମୋ ପାଖରେ ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲ୍ platform ବି ରହିବା ଦରକାର। ତାହେଲେ ମୁଁ ଗ୍ରାହକ ଭାବରେ ଗୋଟେ କମ୍ପିଟେଟିଭ୍ ରେଟ୍ ପାଇବି, ଗୁଡ୍ ସର୍ଭିସ୍ ପାଇବି, ଗୁଡ୍ ପ୍ରଡ଼କ୍ଟ ପାଇବି। ସୋ ଏସବୁ ଜିନିଷକୁ ରଖିକରି ପ୍ରମେୟ ଏବଂ ନ୍ୟୁଜ୍ 7 ଏହାର ମୂଳ ଆଦର୍ଶକୁ ନେଇକରି ଲୋକଙ୍କର, କନଜ୍ୟୁମରମାନଙ୍କର ଏକ ସେବା କରିବା ପାଇଁକି, ପ୍ଲସ୍ ଯେଉଁମାନେ ରିଟେଲ୍ ବିଜନେସ୍କୁ 50 ବର୍ଷ, 60 ବର୍ଷ, 70 ବର୍ଷ ଧରି ଚଲେଇଛନ୍ତି, ସେମାନଙ୍କୁ ସହଯୋଗ ଦେଇ ସେମାନଙ୍କୁ ଆଉ ଥରେ ରିଭାଇଟାଲାଇଜ୍ କରି କରି ସମାଜର ସେବାରେ ଲଗାଇବା ହେଉଛି ଏହାର ଉଦ୍ଦେଶ୍ୟ।
ଏହା ଆରମ୍ଭ ମାତ୍ର ଏବଂ ଆଗକୁ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ପ୍ରମେୟ ନ୍ୟୁଜ୍ 7 ତରଫରୁ ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।